ଡକାୟତ ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛନ୍ତି କୋଦଳା ପୋଲିସ। ଗିରଫ ହେଲେ ପାଞ୍ଚ ଅଭିଯୁକ୍ତ ଓ ଜବତ ହେଲା ତିନି ବାଇକ୍ ସାଙ୍ଗକୁ ମାରଣାସ୍ତ୍ର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଦଣ୍ଡେଶ୍ୱର ମନ୍ଦିର ପଛପଟ ମଶାଣି ନିକଟରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏକ ବଡ଼ ଧରଣର ଡକାୟତ ଯୋଜନା କରୁଥିବାର ଖବର ପାଇ ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଆତର୍କିତ ଚଢ଼ାଉ କରି ପାଞ୍ଚ ଜଣ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ଓ ସେମାନଙ୍କଠାରୁ ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ବୋମା, ପିସ୍ତଲ ଓ କିଛି ଧାରୁଆ ଅସ୍ତ୍ର ସାଙ୍ଗକୁ କିଛି ମୋବାଇଲ, ମରିଚ ଗୁଣ୍ଡ ଏବଂ ମଦ ବୋତଲକୁ କରିଛନ୍ତି ଜବତ। ଆଉ ସେମାନେ ହେଲେ କୋଦଳାର ବିକ୍ରମ ସାହୁ, ବବୁଲ ଗୌଡ଼, ପୋଲସରାର ଯଜ୍ଞ ପ୍ରଧାନ, ଜେ ଛଚିନାର ଉତ୍ତମ ବିଶ୍ୱାଳ, ରେଙ୍ଗୁଡ଼ିପଲ୍ଲୀ ଗ୍ରାମର ନାରାୟଣ ପ୍ରଧାନ ଓ ଏଇମାନଙ୍କ ନାମରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ସୂଚନା ଦେଇଛି ପୋଲିସ। ଏନେଇ କୋଦଳା ଥାନାରେ ଏକ ମାମଲା ରୁଜୁ କରି ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ସୂତ୍ରରୁ ପ୍ରକାଶ। Bureau report, A1 News Odia.